ପର୍ଯ୍ୟନ୍ତ ଏକଦା ଯାହା ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଥିଲା, ସେହି କଳିଙ୍ଗ ଭୂମିର ଅଂଶବିଶେଷ ଓଡ଼ିଶା ରାଜ୍ୟ ରୂପେ ପରିଚିତ। ଓଡ଼ିଶାର ଏହି ପାର୍ବତ୍ୟ ମାଳଭୂମିରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟମାନଙ୍କର ପୂର୍ବପୁରୁଷ ବାସ କରି ଆସୁଥିଲେ ଯାଯାବର ଭାବରେ। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁ ଶିକାର କରି ତାର ମାଂସ ପୋଡ଼ି ଖାଇ, ଝରଣାର ପାଣି ପିଇ ବଞ୍ଚି ରହୁଥିଲେ ସେମାନେ। ନାଚ ଗୀତ ହିଁ ଏମାନଙ୍କର ଜୀବନ ଓ ବଞ୍ଚିବାର ପ୍ରେରଣା।
ଏମାନଙ୍କ ଜୀବନ ଚଳଣି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସଭ୍ୟତାର ଅଗ୍ରଗତି ସତ୍ତ୍ୱେ ଏବେ ମଧ୍ୟ ସେମାନଙ୍କର ପ୍ରଥା, ପରମ୍ପରା ଓ ସଂସ୍କୃତି ସବୁକୁ ବଜାୟ ରଖିବା ସହ ଜୀବନକୁ ଉପଭୋଗ କରିଥାଏ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ନୃତ୍ୟ ଅତି ଉଚ୍ଚକୋଟୀର।
ଆସିଛି ଅନେକ ଝଡ଼ ଝଞ୍ଜା, ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଓ ଲୋକନୃତ୍ୟ।
ସାରା ଦୁନିଆରେ ଛଉ ନାଟ ପରି, ସାରା ଦୁନିଆରେ ଛଉ ନାଟ ପରି ନାଚ କି ଦେଖିଛ ଭାଇ ହୋ, ନାଚ କି ଦେଖିଛ ଭାଇ। ବାରିପଦାର ମାଂସ ମୁଢ଼ି ପାଟିକୁ ସୁଆଦ ଭାରି, ବାରିପଦାର ମାଂସ ମୁଢ଼ି ପାଟିକୁ ସୁଆଦ ଭାରି, ଖାଆନ୍ତି ଯେ ଟୋକା ବୁଢ଼ା ବୁଢ଼ୀ, ଖାଆନ୍ତି ଯେ ଟୋକା ବୁଢ଼ା ବୁଢ଼ୀ, ଖାଆନ୍ତି ଯେ ଟୋକା ବୁଢ଼ା ବୁଢ଼ୀ।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା, ଉଦ୍ଦୀପ୍ତ ଉତ୍କୃଷ୍ଟ ଭୂମି ଉତ୍କଳ ପ୍ରଦେଶ।
ଯାଅ।